ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ବାହାରର ମାହୋଲ। ବାବା, କେତେ ଶୀତ, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। ପାଣିରେ ଛୁଇଁଲେ ପାଣି କହୁଛି ମୋତେ ଛୁଅନା। ମାନେ ପାଣି କ'ଣ କହିବ, ମାନେ ମଣିଷ କହିବ କି ମୋତେ ଛୁଅନା। ମାନେ ହାତ ଗୋଡ଼ ଏତେ କୋଲାପ୍ସ ହେଉଛି, ବାସନ ଧୋଇ ହେଉନି କି ଡ୍ରେସ୍ ଫ୍ରେସ୍ କିଛି ଧୋଇ ହେଉନି, ବହୁତ କଷ୍ଟ ଧୋଇବା। ଏଇଟା ହେଉଛି ବାହାରର ମାହୋଲ। ଏତେ ଶୀତ। ତଳେ ସେଠି ଆମର ଓନର୍ ତାଙ୍କର ସେଇଠି ସପ ପକେଇକି ତାଙ୍କର ଇଏ କରୁ। ଏଠି ମୋର ସବୁ କପଡ଼ା ଶୁଖୁଛି। ଖରା ଏତେ କମ୍ ଯେ 2 ଦିନ ଲାଗିଯାଉଛି କପଡ଼ା ଶୁଖିବା ପାଇଁ। ଖାଇବ ଚିପ୍? କିଏ ଖାଇବ? ଆଉ ଜଣେ କେମିତି ଅନେଇଲାଣି ନିଦରୁ। ଗୁଗୁଲ, କିଏ ଖାଇବ ଚିପ୍ସ? କିଏ ଖାଇବ କେକ୍? କିଏ ଖାଇବ? ହଁ, ହାତ ବଢ଼ଉଛୁ ମାମା। ଦେଖି ଦେଖି, କିଏ ଖାଇବ? ଗୁଗୁଲ, କିଏ ଖାଇବ? ତମେ ଖାଇବ? ହଁ, ଗୁଗୁଲ ଖାଇବ କି? କେକ୍ ଖାଇବ? ଦେଖ, ଚକୋଲେଟ୍ କେକ୍। ଉଠ ଉଠ ଗୁଗୁଲ, ଉଠ ଉଠ। ଆମର ବେଡ଼ସିଟ୍ ସାଙ୍ଗରେ ତକିଆ ଆମର ମ୍ୟାଚ୍ ହୁଏନି, କାହିଁକି ନା ମୋ ଗୁଗୁଲ ତାକୁ ଓଦା କରିଦିଏ ନହେଲେ। ଝିଅଙ୍କର ଚାଲିଛି ଏବେ ଖିଆ। ମୋ ଗୁଗୁଲ ଉଠି ପଡ଼ିଲାଣି। କ'ଣ କରୁଛୁ ମା? ମା ଝିଅଙ୍କର ଏଠି ଚିପ୍ ଖିଆ ଚାଲିଛି। ଚିପ୍ ଖାଇ ଖାଇକା ମୋଟୁ ପତଲୁ ଦେଖୁଛି ଗୁଗୁଲ। ଆମ ସେପଟରେ ଟିଭିରେ ଚାଲିଛି ମୋଟୁ ପତଲୁ। ଚିପ୍ସ ଖାଇସାରିକି ମା ଝିଅ ଆମେ ବସିକି ଲ୍ୟାପଟପ୍ରୁ ବେବି ଦେଖୁଛୁ। ତାର ପିଲାଦିନର ଫଟୋ, ମୋ ଗୁଗୁଲର ଭିଡ଼ିଓ ଫଟୋ ଦେଖିକିନା ସେ କେମିତି ହେଉଛି। ତାକୁ ମୋବାଇଲରୁ ଦୂରରେ ରଖିବା ପାଇଁ ଆମେ ଏମିତି ହେଉଛୁ, ମାନେ ମୁଁ ତାକୁ ଏନଗେଜ୍ କରୁଛି ଆଉ ସବୁଥିରୁ। ବେବି, ଏଇଟା କିଏ ହେଲା? ମୋ ଧନ ସୁନ୍ଦରୀଟା କେମିତି ଯାଉଛି ଦେଖୁଛୁ ନା? କେତେ କ୍ୟୁଟ୍ ବେବିଟା ଏଟା ଗୁଗୁଲ ମୋର, କ୍ୟୁଟ୍ ସୁନ୍ଦରୀ ଗୁଗୁଲ। ସେ ବେବିଟା କିଏ କହିଲୁ ତୁ? ବେବି। ସନ୍ଧ୍ୟାବେଳର ମୋମୋ ନିଅ, ତମେ ମୋ ସାଙ୍ଗରେ ଖାଅ ହେଲା। ତାପରେ ଖାଇକି ଏକାଥରେ ସେ ଘରକୁ ଯା। ବାବା ଝିଅ ଖେଳ, ମୁଁ ତମର ଏଇଠି ତମର ଚା ବନେ। ଗୁଗୁଆ ସାଙ୍ଗରେ।
ଗୁଗୁଆକୁ ନେଇକି ଘରକୁ।
ଲୋ ଲୋ ନା। ଏବେ ମୋର ବନିବ ଘାଣ୍ଟ। ଏଇଠି ମୁଁ ପରିବା କାଟିକି ରଖିଦେଇଛି, ସବୁ ପ୍ରକାର ପରିବା। ତେଲ ବି ପକେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଏଠି ବି ମୋର କ୍ଷୀର ଚା ପାଇଁ। ପିଆଜ, କଞ୍ଚା ଲଙ୍କା, ତ ଲଙ୍କା ପସନ୍ଦ, ଟିକେ ଶୁଖିଲା ଲଙ୍କା ବି ପକେଇଦେବା। ଓହୋ, ମୁଁ ଆଜି ଫୁଟଣ ପକେଇ କରିବାର ଥିଲା, ଜିରା ପକେଇଦେଲି। ଛାଡ଼। ପରିବା ପକେଇ ଦେଇଛି, ଏବେ ଟମାଟୋ ପକେଇଦେବା, ତାପରେ ଘାଣ୍ଟିଦେବା। ଲୁଣଟା ଏବେ ପକେଇଦେବା, ହଳଦୀଟା ଟିକେ ସିଝିଲା ପରେ ପକେଇଲେ ଟେଷ୍ଟ ଲାଗେ। ଗାଜରର ରୁଟି କରିବି ଭାବିଥିଲି, ଗାଜରର ରୁଟି କରିବି ବୋଲି ଭାବିଥିଲି, କିନ୍ତୁ କ'ଣ କରିବା, ଲାଇନ୍ ନାହିଁ, ସେଥିପାଇଁ ନର୍ମାଲ୍ କରିଦେବା ଆଉ ପରଟା। ମୋର ଚା କପ୍ ଧରିକି ଚା ପିଇ ପିଇକା ଅଟା ବି ମାନେ ଦଳିକି ରଖିଦେଉଛି ରାତି ପାଇଁ। ସନ୍ଧ୍ୟାବେଳେ ତରକାରୀ କରୁଛି, ଚା ବି କରିସାରିଲିଣି, ଏବେ ଅଟା ଦଳୁଛି। ଏବେ ଦେଖନ୍ତୁ, ତରକାରୀ ପୁରା ବଢ଼ିଆ ଦେଖାଯାଉଛି।
କେତେ ସୁନ୍ଦର ଦେଖାଯାଉଛି ପୁରା। କିଛି ନାହିଁ, ଖାଲି ପିଆଜ ଆଉ ଜିରାରେ କେତେ ସୁନ୍ଦର ତରକାରୀ। ବାସ୍, ଇଏ ହେଇଗଲା, ବନ୍ଦ। କାମ କରିକି ଆସିଲା ବେଳକୁ ତମେ ଯୋଉ ଯାତ୍ରାଟା କରୁଛ ହେଲା, ଇଏ କ'ଣ ମାମା? ତୁ କୋଉଠି ବସିଛୁ କୋଉଠି? ଆଁ, ବାବା ଝିଅ ମାନେ ଟିଭି ପିଉଛନ୍ତି ପୁଣି ତା ଭିତରେ ବସିକି।
कोई आता जाता नहीं और शहर के रखवाले इसी जगह रहते हैं और किसी को वहां तक नहीं जाने देते।
ଏଇଟା ମୋର ଡିନରଟା। ଏଇଟା ମୋର ପରଟା, ତା ସାଙ୍ଗରେ ଏଇଟା ହେଉଛି ଆମର ମିକ୍ସ ଭେଜ୍, ଏଇଟା ଆମର ପୋଟଳ ତରକାରୀ। ବାସ୍, ମିଷ୍ଟର ବସିଛନ୍ତି ଏଇଠି। ଆମର ଗୁଡୁଲି କେମିତି ହେଉଛି? ଗୁଡୁଲି ଦେଖି, ଗୁଗୁ ହାଇ କଲୁ, ହାଇ ହାଇ କଲୁ, ହାଇ। ଏଇଟା ହେଉଛି ମୋ ଗୁଗୁଲ। ଖାଇବା ଓକେ। ଆମର ଏକା ଏକା ଖାଇଯାଉଛନ୍ତି। 2 ଦିନ ହେଲା ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି। ସେ ଆକ୍ଚୁଆଲି ଶୀତ ଦିନ ପାଞ୍ଚ ଥର ଖଣ୍ଡେ ଗାଧଉଛନ୍ତି, 5 ଦିନ ଥରେ ଗାଧଉଛନ୍ତି। ଡେଲି ଗାଧଉଛ କି? ଭଲ କଥା କହିଦେଲି ବୋଧେ। ସକାଳର ତରକାରୀ ରେଡି, ବଢ଼ିଆ ବାସ୍ନା। ଭାତ ବି ବସିଯାଇଛି। ଲାଇନ୍ ନାହିଁ ଆଜି, ସେଥିପାଇଁ ଏଥିରେ ବସେଇ ଦେଇଛି। ଇଏ ହେଉଛି ମୋର ଡୁଡୁଲ, ତାର ବସିକି ଖେଳୁଛି। ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି ମୋର ମୁଁ କରିଛି DIY। ସେଇ ସାଇକେଲଟା ମୁଁ ତିଆରି କରିଛି। ଭଲ ଲାଗୁଛି କି ନାହିଁ? ଏଇ ବଟଲ୍ ବି ମୁଁ ହିଁ ପେଣ୍ଟ କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ।